ସ୍ୱାଗତ କରୁଛି IPN ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଲୟାର PMG ଛକରେ ଅଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ କି ବିଗତ 40 ଦିନ ଧରି ଯେଉଁ ANM ସ୍ୱାସ୍ଥ୍ୟକର୍ମୀମାନେ ଏଠି ଆନ୍ଦୋଳନ କରୁଛନ୍ତି କି ତାଙ୍କର ସ୍ଥାୟୀ ନିଯୁକ୍ତି ଦରକାର। ସେମାନେ ଦାବି କରି ଆସୁଛନ୍ତି ବିଗତ 40 ଦିନ ଧରି, କିନ୍ତୁ ଏଯାବତ୍ ସରକାର ତାଙ୍କର ଦାବିକୁ ପୂରଣ କରିନାହାନ୍ତି। ଚାରି ଚାରି ଥର ସରକାର ପ୍ରଶାସନ ସହିତ ଆଲୋଚନା ହେଇଛି, କିନ୍ତୁ ଏଯାବତ୍ ତାଙ୍କର ସବୁ ଆଲୋଚନା ବିଫଳ ହେଇଛି। ଏତିକି ମଧ୍ୟରେ ପୁଣି ଥରେ ଯେଉଁ ସରକାର 3 ମାସିଆ ନିଯୁକ୍ତି ସୃଷ୍ଟି କରିଥିଲେ, 90 ଦିନର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ କୋଭିଡ଼-19 ସମୟରେ ନିଯୁକ୍ତି ପ୍ରଦାନ କରିଥିଲେ, ସେମାନେ ପୁନର୍ବାର ଆସି ଏହି ମାଷ୍ଟର କ୍ୟାଣ୍ଟିନ୍ ଲୟାର PMG ଛକରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ହେଉଛି କି ସେମାନଙ୍କୁ ପ୍ରଥମେ 90 ଦିନ ପାଇଁ ନିଯୁକ୍ତି ଦିଆଯାଇଥିଲା, ପରେ ତାକୁ ଅତିରିକ୍ତ ସମୟ ନିର୍ଦ୍ଧାରଣକୁ ବୃଦ୍ଧି କରାଯାଇ 270 ଦିନ, 270 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଖଟାଯାଇଛି, ସେମାନଙ୍କୁ ପରିଶ୍ରମ କରିବା ପାଇଁ ବାଧ୍ୟ କରାଯାଇଛି। କିନ୍ତୁ ଏଯାବତ୍ ତାଙ୍କର କୌଣସି ପାରିଶ୍ରମିକ ମିଳିନାହିଁ କି ତାଙ୍କୁ ମଧ୍ୟ ଯେଉଁ ସ୍ଥାୟୀ ନିଯୁକ୍ତି ତାଙ୍କର ମଧ୍ୟ ସେଥିରୁ ମଧ୍ୟ ବିଚ୍ଛେଦ କରାଯାଇଛି। ଡିସେମ୍ବର ମାସରେ ଯେଉଁ ତାଙ୍କର ବିଜ୍ଞାପନ ସରକାର ଦେଇଛନ୍ତି କି ତାକୁ ବିଚ୍ଛେଦ କରାଯିବ, ଉଚ୍ଛେଦ କରାଯିବ, ସେଥିପାଇଁ ସେମାନେ ବିରୋଧ କରିବା ପାଇଁ ଏହି ମାଷ୍ଟର କ୍ୟାଣ୍ଟିନ୍ ଲୟାର PMG ଛକରେ ଆନ୍ଦୋଳନ କରୁଛନ୍ତି କି ସରକାର ତାଙ୍କର ଦାବିକୁ ଶୁଣନ୍ତୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସେଥିପାଇଁ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆମେ ପଚାରି ବୁଝିବା। କ'ଣ ରହିଛି ଆପଣଙ୍କର?
ମୁଁ ଯାଜପୁର ଜିଲ୍ଲାରୁ ଆସିଛି। ତ ଆମକୁ ଯେତେବେଳେ କୋଭିଡ଼ ପୋଷ୍ଟିଂ ଦିଆହେଇଥିଲା, ସେତେବେଳେ ସାରା ବିଶ୍ୱ ହଲଚଲ ହେଉଥିଲା। ତ ଆମେ ଯେତେବେଳେ ପୋଷ୍ଟିଂ ପାଇଲୁ, ସେତେବେଳେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି ଆମେ ଯାଇକି ବାହାର ଜାଗାରେ ରହିଲୁ। ଆମକୁ ବି ଘର ଭଡ଼ାଟେ ବି ଦେଲେ ନାହିଁ, କାହିଁକିନା ଯେହେତୁ ଆମେ କରୋନାରେ କାମ କରୁ, ସେତେବେଳେ ବି ଆମକୁ ଘର ବି ଦେଉନଥିଲେ। ଆମେ TMC, PSC, CSC, Covid hospital, ଆମର ସମସ୍ତ ପାରାମେଡ଼ିକାଲ କର୍ମଚାରୀମାନେ ସବୁ ଜାଗାରେ ହିଁ କାମ କରିଛନ୍ତି, ସେବା ଦେଇ ଆସିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲେ? 3 ମାସ ପୋଷ୍ଟିଂ ଦେଇଥିଲେ, ତାପରେ 3 ମାସ ଏକ୍ସଟେନସନ୍ କଲେ, ତାପରେ ନେକ୍ସଟ 3 ମାସ, ଆମକୁ 9 ମାସ ଧରି ଖଟେଇଲେ। 9 ମାସ ଭିତରେ ଆମକୁ ଘଣ୍ଟା ଘଣ୍ଟା ଫୁଲ ମାନେ ପୁଷ୍ପବୃଷ୍ଟି କରିକି ଆମକୁ ସମ୍ବର୍ଦ୍ଧନା କରିଥିଲେ। କରୋନା ଯୋଦ୍ଧା ବୋଲିକି ମାନେ ସାରା ମାନେ ଓଡ଼ିଶାରେ ଜଣେଇଦେଲେ ଯେ ଆମେମାନେ କରୋନା ଯୋଦ୍ଧା। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି? ହଠାତ୍ ରାତି ଅଧିଆ ସରକାର ନିଷ୍ପତ୍ତି ମାନେ ନେଇକି ଆମକୁ ଛଟେଇ କରିଦେଲେ। ଏଇଟା ଆମର ପ୍ରତିକ୍ରିୟା। କିନ୍ତୁ ଆମର ଏଇ ଯେଉଁ ମାନେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ମାନେ କାଳ ପାଇଁ ରହିବ, ଆମେ ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ପାଇଛୁ।
ଧନ୍ୟବାଦ। ସରକାର, ଓଡ଼ିଶା ସରକାର ଆଜି ଡିମଡିମ ପିଟୁଛନ୍ତି କି ଓଡ଼ିଶା ରାଜ୍ୟ ସାରା ଭାରତବର୍ଷରେ ଆଜି କରୋନାକୁ ରୋକିବାରେ 1 ନମ୍ବର ସ୍ଥାନ ଅଧିକାର କରିଛି। କିନ୍ତୁ ଓଡ଼ିଶାର ଯେଉଁ ପ୍ରକୃତ ଯୋଦ୍ଧା, ଯେଉଁମାନେ କୋଭିଡ଼-19 ସମୟରେ ସେମାନେ ଦିନ ରାତି 24 ଘଣ୍ଟା ରୋଗୀମାନଙ୍କର ସେବା କରୁଥିଲେ, ସେମାନେ ତାଙ୍କର ସବୁ ଦାୟିତ୍ୱ କର୍ତ୍ତବ୍ୟକୁ ନିଷ୍ଠାପର ସହିତ ତୁଲାଇ ଆସୁଥିଲେ, ସେମାନେ ଆଜି ରାଜରାସ୍ତାରେ। ସରକାର ଯେଉଁ କହୁଛନ୍ତି କି ଗାଁକୁ କାମ ମାଆକୁ ସମ୍ମାନ, ସେଇଟା ଆଜି କେତେ ସଫଳ ହେଇଛି, କେତେ କାର୍ଯ୍ୟକାରୀ କରିଛନ୍ତି ସରକାର, ତାହା ଆଜି ଏଇ ମାଷ୍ଟର କ୍ୟାଣ୍ଟିନ୍ ଲୟାର PMG ଛକରେ ଦୃଶ୍ୟମାନ ହେଉଛି। ଆଉ ଜଣେ ବନ୍ଧୁ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆମେ ବୁଝିବା।
ମୁଁ ମୟୂରଭଞ୍ଜରୁ ଆସିଛି, ମହେନ୍ଦ୍ର କୁମାର ମହନ୍ତ। ସଂକ୍ଷିପ୍ତରେ କହୁଛି ଆମର 9 ମାସର ବିବରଣୀ, କାର୍ଯ୍ୟକାଳର ବିବରଣୀ। ପ୍ରଥମେ ସରକାର ଆମକୁ ଏପ୍ରିଲ ମାସ ନିଯୁକ୍ତି ଦେଲେ। ଏପ୍ରିଲ ମାସରେ ସେ ଆମକୁ ପ୍ରବାସୀ ଓଡ଼ିଆମାନେ ଯେଉଁ ବାହାରକୁ ଯାଇଛନ୍ତି, ଜିଲ୍ଲା ବାହାରକୁ ହେଉ କିମ୍ବା ରାଜ୍ୟ ବାହାରକୁ ହେଉ କିମ୍ବା ଦେଶ ବାହାରକୁ ହେଉ, ତାର ଗୋଟେ ତାଲିକା ପ୍ରସ୍ତୁତ କରିବା ପାଇଁ ଗାଁକୁ ଗାଁ, ଦୁଆର ଦୁଆର ବୁଲି ଆମକୁ ଅର୍ଡ଼ର କଲେ। ତ ସେତେବେଳେ ଆମେ ଗାଁ ଗାଁ, ଦୁଆର ଦୁଆର ବୁଲି ତାଙ୍କର ଚିଠା ପ୍ରସ୍ତୁତ କଲୁ, ଆଣିକି ଆମ CHCର ତାକୁ ଡିପୋଜିଟ୍ କଲୁ। ତାପରେ ଆମକୁ ଆମେ ବର୍ଡ଼ର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା ଯେଉଁ ଜାମଶୋଳା ତନକି ଫାଟକ ଅଛି, ସେଠି ଆମକୁ ଡ୍ୟୁଟି ଦିଆଗଲା। ତ ସେଠି 2.5 ମାସ କାର୍ଯ୍ୟ କଲୁ। ଗୋଟେ ଟେମ୍ପୋରାରୀ ଟେଣ୍ଟ ହେଇଥାଏ। ସେତେବେଳେ ତ ସଟ୍ଡାଉନ୍, ଲକଡାଉନ୍ ସମୟ, ଦୋକାନ ବଜାର କିଛି ଖୋଲା ନଥାଏ। ଆମେ ସମ୍ପୂର୍ଣ୍ଣ ଭୋକ ଉପାସରେ 24 ଆୱାର ସେବା ଦେଇଛୁ। ତିନିଟା CHC, Bangiriposi CHC, Sirsa CHC, Kuliana CHC, 24 ଘଣ୍ଟା 8 ଘଣ୍ଟା ଲେଖାଏଁ ଆମେ ଡ୍ୟୁଟି ଯୋଗେଇଛୁ। ଖାଲି କେଉଁଦିନ ଟିକେ ପାଣି ବୋତଲ ଗୋଟେ ମିଳେ। ଏମିତିକି ଯେଉଁଦିନ ଆମର ଯେଉଁ ଗାନ କରାଗଲା ବନ୍ଦେ ଉତ୍କଳ ଜନନୀ, ସେଇଦିନ ଆମ DSP ମହୋଦୟ ଆମକୁ ସେଇ ଗୋଟେ ଦିନ ଅମୁଲ କୁଲ ବିସ୍କୁଟ ପାଉଁରୁଟି ଦେଇଥିଲେ। ଆଉ ପ୍ରତିଦିନ ଆମେ ଭୋକ ଉପାସରେ ଡ୍ୟୁଟି କରିଛୁ 2.5 ମାସ। ତାପରେ ସେଠୁ ରିଲିଫ୍ ହେଲା ପରେ ଆମେ ଆସିଲୁ CHCକୁ। ସେଠି ଆମକୁ CCC duty ଦେଲେ। CCC duty ଦେଲେ। CCC duty ଯେଉଁ ପଜିଟିଭ୍ ପେସେଣ୍ଟ ବାହାରେ, ସେଇ ପଜିଟିଭ୍ ପେସେଣ୍ଟକୁ ଆମେ ନେଇକୁ କୋଭିଡ଼ ହସ୍ପିଟାଲ ବାଙ୍କିଶୋଳ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେଉଁ ବାଙ୍କିଶୋଳ କୋଭିଡ଼ ହସ୍ପିଟାଲ ଆମେ ନେଇକୁ ଗାଡ଼ିରେ ନେଇକୁ ଛାଡ଼ୁ ତାଙ୍କୁ। ଯେତେବେଳେ CCC ଧୀରେ ଧୀରେ କୋଲାପ୍ସ ହେଲା।
ତାପରେ ଆମକୁ ଟେଷ୍ଟିଂରେ ଲଗାଗଲା। ମାନେ ଆମେ କ'ଣ କ'ଣ କାମ କରିଛି ଦେଖନ୍ତୁ। ତଥାପି ସରକାର ଏତେ ନିର୍ଦ୍ଦୟ, ଆମମାନଙ୍କୁ ବର୍ତ୍ତମାନ ଛଟେଇ କଲେଣି। ଟେଷ୍ଟିଂରେ ଲଗାଗଲା, ଏମିତିକି ଦେଲେ ଗୋଟେ ଦିନରେ 300 ଟେଷ୍ଟ ହେବା ଦରକାର। ମୟୂରଭଞ୍ଜ 26ଟା ବ୍ଲକ, 26ଟା CHC, କିନ୍ତୁ LT ଥିଲେ 22 ଜଣ। 22 ଜଣ ହେଡ଼କ୍ୱାର୍ଟରରେ ପ୍ରାୟ 8-10 ଜଣ ରହିଗଲେ। ଅଧିକାଂଶ CHCରେ ଆମର LT ନଥିଲେ। ତ ଆମେ ନିଜେ MPHW, male female, ସ୍ୱାସ୍ଥ୍ୟକର୍ମୀ ପୁରୁଷ ମହିଳା, ଆମେମାନେ ହିଁ 300 ଟେଷ୍ଟ କରିଛୁ। ସରକାର ଯଦି 5ଟା ଟେଷ୍ଟ କରିକି ଦେଖେଇବେ ପିପି ପିନ୍ଧିକି, ମୁଁ ସରକାର ପାଖରେ ଗୋଲାମ କରିବି। ଆମେ 200 ପର୍ଯ୍ୟନ୍ତ ଟେଷ୍ଟ ପିପି ପିନ୍ଧିକି ସେ ଖରାରେ ଆମେ ରହିକି କାମ କରିଛୁ। ଏମିତିକି ଆମ ଡିହାଇଡ୍ରେସନ୍ ବି ହେଇଛି। ସାଙ୍ଗେ ସାଙ୍ଗେ ଗ୍ଲୁକୋଜ୍ ପାଣି ଆମେ ଗୋଳେଇକି ରଖିଥାଉ, ସେ ଗ୍ଲୁକୋଜ୍ ପାଣି ପିଇକି ଆମେ କାମ କରିଛୁ। ସବୁ କ୍ଷେତ୍ରରେ ସରକାର ଆମକୁ ଲଗେଇଲେ, କିନ୍ତୁ ଲାଷ୍ଟରେ ଆମକୁ ସେ ବିଦା ଘଣ୍ଟିଆ ମାରିକି ବାହାର କରିଦେଲେ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କି ପ୍ରଥମେ ଏମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଏମାନଙ୍କୁ ଦିନ ରାତି 24 ଘଣ୍ଟା ଏମାନେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକୁ ସେମାନେ ଦାୟିତ୍ୱର ସହିତ, ନିଷ୍ଠାପର ସହିତ ସମ୍ପାଦନ କରୁଥିଲେ। ଏବେ ସରକାର ତାଙ୍କୁ ଯେଉଁ ସ୍ଥାୟୀ ନିଯୁକ୍ତିରୁ ବ୍ୟଚ୍ଛେଦ କରିଛନ୍ତି, ତାଙ୍କୁ ବାହାର କରିଦେଇଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଏ ହେଉଛି ସେଇ ବାସ୍ତବ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେଇ ବାସ୍ତବ ଚିତ୍ର ସରକାରଙ୍କର ଯେଉଁ କୋଭିଡ-19 ପରିଚାଳନାର, ଏ ହେଉଛି ବାସ୍ତବ ଚିତ୍ର। ଆପଣମାନେ ସେପଟେ ମଧ୍ୟ ଦେଖିପାରୁଥିବେ ଯେଉଁ ବିଗତ 40 ଦିନ ଧରି ANM ସ୍ୱାସ୍ଥ୍ୟକର୍ମୀମାନେ ଏଠି ଆନ୍ଦୋଳନ କରୁଛନ୍ତି। ଏବେ ପୁଣି ଥରେ ପାରାମେଡ଼ିକାଲ ଷ୍ଟାଫ୍ ମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ତାଙ୍କର ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ସେମାନେ କଣ ଦାବି ରଖିଛନ୍ତି? ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ ବିଷୟ କି ଆପଣମାନେ ଦେଖିପାରୁଛନ୍ତି କି ଏଠି ଏମାନେ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ। ଆଜି ଯେଉଁ ସରକାର କହୁଛନ୍ତି କି ଓଡ଼ିଶା 1 ନମ୍ବର ମାନ୍ୟତା ପାଇଛି କୋଭିଡ ଯେଉଁ କରୋନାକୁ ରୋକିବାରେ, ତାହା କେତେ ମାତ୍ରାରେ ସଫଳ ହେଇଛି ଆପଣମାନେ ଜାଣିପାରୁଥିବେ। ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସେ ତାଙ୍କର ଦାୟିତ୍ୱକୁ କେତେ ମାତ୍ରାରେ ନିଷ୍ଠାପର ସହିତ, ଦାୟିତ୍ୱର ସହିତ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ତାହା ଆପଣମାନେ ବୁଝିପାରୁଥିବେ। ଏବଂ ଯେଉଁ ସରକାର ଯେତେବେଳେ ଏମାନଙ୍କୁ, ଏଇ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ପୁଷ୍ପବର୍ଷା କରୁଥିଲେ, ବନ୍ଦେ ଉତ୍କଳ ଜନନୀ ଗାନ କରୁଥିଲେ କିମ୍ବା ଥାଳି ଦୀପ ଜ୍ୱଳନ କରୁଥିଲେ, ସେତେବେଳେ ଏ ସରକାର ବହୁତ ଗର୍ବର ସହିତ କହୁଥିଲେ କି ଏମାନେ କୋଭିଡ ଯୋଦ୍ଧା। କିନ୍ତୁ ଆଜି ପ୍ରକୃତରେ ଏଇ କୋଭିଡ ଯୋଦ୍ଧାମାନେ ଆସି ଏଇ ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMG ଛକରେ ତାଙ୍କର ଅଧିକାର ପାଇଁ ଏଠି ଆସି ଆନ୍ଦୋଳନ କରୁଛନ୍ତି।
ଆସିଛୁ ଆକ୍ଚୁଆଲି ବର୍ତ୍ତମାନ ଆମେ ଯେତେବେଳେ ବିଶ୍ୱ କରୋନାରେ ଥରହର ହେଇକି ରହିଥିଲା, ସେତେବେଳେ ଆମ ରାଜ୍ୟ ବାଦ ପଡ଼ିନଥିଲା। ତ ଆମର ଯେଉଁ ପାରାମେଡ଼ିକାଲ କର୍ମଚାରୀମାନେ ବିଗତ 9 ମାସ ଧରିକି ନିରବିଚ୍ଛିନ୍ନ ସେବା ଯୋଗାଇକି ଆସିଛନ୍ତି, ତ ହଠାତ୍ କିନ୍ତୁ ସରକାର ଆମକୁ ଡିସେମ୍ବର ମାସରେ ଡିସଏନଗେଜମେଣ୍ଟ କରିଛନ୍ତି। ତା ପ୍ରତିବାଦରେ ଆମେମାନେ ବସିଛୁ ଆମର ହକ୍ ପାଇଁ। ଦେଖନ୍ତୁ, ଆମେ 9 ମାସ ଯେଉଁ ସେବା ଯୋଗାଇକି ଆସିଛୁ, ପ୍ରତ୍ୟେକ ଭାଇ ଭଉଣୀମାନେ ସେବା କରିବା କ୍ଷେତ୍ରରେ ତାଙ୍କର ବିଗତ ଦିନର ଜୀବିକାକୁ ହରାଇ ବସିଛନ୍ତି। ତ ବର୍ତ୍ତମାନ 9 ମାସ ପରେ ଯଦି ସରକାର ଆମକୁ ଛଟେଇ କରିଦିଅନ୍ତି, ତେବେ ଆମେ ବର୍ତ୍ତମାନ କରିବୁ କ'ଣ? ଆମକୁ ପେଟକୁ ଦାନା ଦେବା ଦରକାର। ଏମାନେ ସମସ୍ତେ ଗରିବ ଭାଇ ଭଉଣୀମାନେ ସବୁ ଏକତ୍ରିତ ହେଇକି ସେଇ ମନ ବଳ ନେଇକି ଏଠି ସରକାରଙ୍କ ପାଇଁ ଧାରଣାରେ ବସିଛନ୍ତି, ଆମକୁ ପୁନଃ ନିଯୁକ୍ତି ବା ପୁନଃ ଥଇଥାନ କରାଯାଉ ବୋଲି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରିବି, ଆମର ନ୍ୟାଯ୍ୟ ଦାବିକୁ ସେ ଶୁଣନ୍ତୁ ଏବଂ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ।
ଯେଉଁଭଳି ଭାବରେ ସେ କହୁଥିଲେ କି ସରକାର ଯେଉଁ ତାଙ୍କୁ ତାଙ୍କ ନିଯୁକ୍ତିରୁ ପ୍ରଚ୍ଛେଦ କରାଯାଇଛି, ତାଙ୍କୁ ତାଙ୍କ ନିଯୁକ୍ତିରୁ ହଟାଯାଇଛି, ଆଜି ସେମାନେ ପୁଣି ଥରେ ବାଧ୍ୟ ହୋଇଛନ୍ତି ଆଜି ରାଜରାସ୍ତାକୁ ଆସି ଓହ୍ଲାଇବା ପାଇଁ, ଆନ୍ଦୋଳନ କରିବା ପାଇଁ। ଆଜି ଆମ ସହିତ ଅଛନ୍ତି ପୁଣି ଯେଉଁ ଆପଣମାନେ ପୂର୍ବରୁ ଦେଖିଛନ୍ତି ଯେ ANM ସ୍ୱାସ୍ଥ୍ୟ କର୍ମୀମାନେ କେତେ ପରିମାଣରେ ଆସି ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରୁଥିଲେ। ଆଜି ପୁଣି ଥରେ ସେଇ ଜାଗାରେ ଅନେକ ସଂଖ୍ୟାରେ ଆସି ଏମାନେ ଯେଉଁ କରୁଣା ଯୋଦ୍ଧା ବୋଲି ସରକାର ଏମାନଙ୍କୁ ମାନ୍ୟତା ଦେଇଥିଲେ, ଯେତେବେଳେ ସରକାର ଏମାନଙ୍କ ପାଇଁ ଘଣ୍ଟ, ହୁଳହୁଳି, ବନ୍ଦେ ଉତ୍କଳ ଜନନୀ, ପୁଷ୍ପ ବୃଷ୍ଟି କରୁଥିଲେ, ସେତେବେଳେ ଏମାନଙ୍କୁ କରୁଣା ଯୋଦ୍ଧା ବୋଲି କୁହାଯାଉଥିଲା। ଆଜି ସେଇ କରୁଣା ଯୋଦ୍ଧା ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ବୁଝିବା।
ଯେତେବେଳେ 9 ମାସ ଧରି ଏ ପାରାମେଡ଼ିକାଲ ଷ୍ଟାଫ୍ ମାନେ ନିଜ ଜୀବନକୁ ବାଜି ଲଗେଇ ସମାଜକୁ ସେବା ଦେଲେ, କୋଭିଡ-19ରେ ଯେତେବେଳେ ସମଗ୍ର ବିଶ୍ୱ ଥରହର, ଓଡ଼ିଶାରେ ରାଜ୍ୟ ସରକାର ଏମାନଙ୍କୁ ସେତେବେଳେ ଇଣ୍ଟରଭ୍ୟୁ ଦେଇ ଏମାନଙ୍କୁ ପୋଷ୍ଟିଂ କରିନଥିଲେ। ସେତେବେଳେ ଦରକାର ପଡ଼ିଲା, ସେମାନଙ୍କୁ ନିଯୁକ୍ତି ଦେଲ, ସେମାନେ ସମାଜରେ ବାଛନ୍ଦ ହେଲେ, ପରିବାରରେ ମଧ୍ୟ ବାଛନ୍ଦ ହେଲେ, ନାନା ନିର୍ଯାତନାର ଶିକାର ହେଲେ, ସବୁ ପ୍ରକାର ଦୁଃଖ କଷ୍ଟ ସହି। କାରଣ ଆପଣମାନେ ଜାଣିଥିବେ, ସେତେବେଳେ ଡାକ୍ତର ମାନେ ଡାକ୍ତର ମଧ୍ୟ ବି କୋଭିଡ଼ ପଜିଟିଭ୍ କେସ୍ ଟ୍ରିଟମେଣ୍ଟ କଲାବେଳେ ସେମାନେ ବି ମରିଯାଉଥିଲେ। ଏସବୁ ଜାଣି ସୁଦ୍ଧା ନିଜ ଜୀବନକୁ ବାଜି ଲଗେଇ ଏମାନେ, ନିଜ ଜୀବନକୁ ବିପନ୍ନ କରି ଏମାନେ ଲୋକମାନଙ୍କ ସେବା କରିବା ପାଇଁ ଆଗକୁ ଆସି ସେବା ଦେଲେ। କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜ୍ୟ ସରକାରକୁ ଦେଇଛନ୍ତି। ଏ 2020ରୁ 2024 ପର୍ଯ୍ୟନ୍ତ ବିଭିନ୍ନ ତିନି ଚାରିଟି ପର୍ଯ୍ୟାୟରେ ଏ ଏକ୍ସଟେନସନ୍ ହେବା ଦରକାର, ଯାହା ଆମର ରାଜ୍ୟ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଏ ହେଉଛି ଅପରିଣାମଦର୍ଶିତା, ଅଦୂରଦର୍ଶିତା ମୁଁ କହିବି। କାରଣ ଯେତେବେଳେ କୋଭିଡ଼-19 ଏବେ ବି ବଳବତ୍ତର ରହିଛି ଓଡ଼ିଶାରେ, ଏମାନଙ୍କୁ ଛଟେଇ ଦେବାର, ଛଟେଇ କରିବାର କ'ଣ ଯଥାର୍ଥତା ରହିଛି? ଯଦି ଛଟେଇ କଲ, ଆଗରୁ ନୋଟିସ୍ ଦେଇଛ, କିଛି ନାହିଁ, ରାତି ଅଧିଆ ଛଟେଇ ଦେଇଛ। ଏମାନେ କରିବେ କ'ଣ? ବର୍ତ୍ତମାନ ତାଙ୍କ ଭାତ ଥାଳିରେ ସରକାର ଧୂଳି ପକାଇ ଦେଇଛନ୍ତି। ନିଜ ଜୀବନ ଜୀବିକାର ପ୍ରଶ୍ନ ଯେତେବେଳେ ଉଠିଛି, ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ନବୀନ ନିବାସ ଘେରାଉ କରିବେ। ନବୀନ ପଟ୍ଟନାୟକକୁ ରାଜରାସ୍ତାରେ ଚଲେଇ ଦେବେ ନାହିଁ। ଗଭର୍ଣ୍ଣର, ତାଙ୍କର ସବୁ ଯେତେ ମନ୍ତ୍ରୀ, ଏମ୍ଏଲ୍ଏ ବିଜେଡ଼ିର, ଯେଉଁମାନେ ଆଜି ଏସି ରୁମ୍ରେ ବସି କୋଟି କୋଟି ଟଙ୍କା ମାରି ଖାଉଛନ୍ତି, ଚିଟଫଣ୍ଡ ଟଙ୍କା ଠାରୁ ଆରମ୍ଭ କରି ଆପଣଙ୍କର ମାଇନ୍ସ, ଜମି ଦୁର୍ନୀତି, ସବୁ ପ୍ରକାର ଦୁର୍ନୀତିର ଏକ ଗନ୍ତାଘର ସାଜିଛି ରାଜ୍ୟ ସରକାର। ଏଠି କୋଟି କୋଟି ଟଙ୍କା ସେମାନେ ଏଠି ମାନେ ଧୂଆଁ ଭୁଆଁ ବୁଲେଇ ରାଜ୍ୟ ଜନସାଧାରଣଙ୍କୁ ଖାଇ ଚାଲିଛନ୍ତି। କିନ୍ତୁ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମଗ୍ର ଓଡ଼ିଶାରେ ବର୍ତ୍ତମାନ 20,000, ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଆମର ମେଡ଼ିକାଲ ରହିଛି ଗାଁ ଗହଳିରେ ସବୁ ସବୁଆଡ଼େ, ଟାଉନ ବଜାରରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ଗୋଟେ ରୋଗୀ ଯେତେବେଳେ ଚିକିତ୍ସା ହେବାକୁ ଯାଉଛି, ସେଠି ଡାକ୍ତର ନାହାନ୍ତି କି ସେଠି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ସେ ରୋଗୀଟି ରୋଗାକ୍ରାନ୍ତ ହୋଇ ମରିଯାଉଛି। ଏଭଳି ପ୍ରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓଡ଼ିଶାରେ ଏଇଭଳିଆ ସ୍ଥିତି, ଅତି ଯାହାକୁ କୁହନ୍ତି ଅତି ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ରାଜ୍ୟ ସରକାର କାଳିଆ ଯୋଜନା କରୁଛନ୍ତି, ବଳିଆ ଯୋଜନା, ବିଭିନ୍ନ ମାନେ ଭୋଟ ବ୍ୟାଙ୍କ ରାଜନୀତି ଏଠି କରୁଛନ୍ତି ଏବଂ ଡିଣ୍ଡିମ ବାଡ଼ଉଛନ୍ତି। ଆମେ 4.5 କୋଟି, ନବୀନ ବାବୁ କହୁଛନ୍ତି 4.5 କୋଟି ହେଉଛି ଆମର ପରିବାର। ଏ ଯେଉଁ 8,000 ପାଖାପାଖି ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ଏମାନେ କ'ଣ ତାଙ୍କ ପରିବାର ନୁହନ୍ତି? ମୋର କହିବାର କଥା, ଏମାନେ ଯଦି ତାଙ୍କ ପରିବାର ଲୋକ ହେଇଥାନ୍ତେ, ଏଇଭଳି ଭାବରେ ରାତି ଅଧେ ଛଟେଇ କରିଦେଇ ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ନିକ୍ଷେପ କରିଛନ୍ତି। ଏମାନେ କରିବେ କ'ଣ ବର୍ତ୍ତମାନ?
ସାର୍, ଆପଣଙ୍କ ପଛପଟେ ଏଏନ୍ଏମ୍ କର୍ମୀମାନେ ଦୀର୍ଘ 35ରୁ 40 ଦିନ ହେଇଯିବ ସେମାନେ
ସେମାନଙ୍କ କଥା ଅଲଗା, ଆମ କଥା ଅଲଗା। ସେମାନେ ଯଦି
ସରକାର ଯେତେବେଳେ ନିଯୁକ୍ତି ସୃଷ୍ଟି କରିଥିଲେ, ସେତେବେଳେ ସେ ତ ସୂଚନା ଦେଇଥିଲେ କି କେବଳ ୟାର ଲିମିଟେସନ ହେଉଛି 3 ମାସ।
3 ମାସ, ତାକୁ ମଧ୍ୟ ଏକ୍ସଟେନସନ୍ 2024 ପାଇଁ କେନ୍ଦ୍ର ସରକାର ନୋଟିଫିକେସନ୍ କରିଛନ୍ତି। ଦେଖନ୍ତୁ, ନେଟ୍ରେ ଦେଖନ୍ତୁ କ'ଣ what is ମାନେ written document of the central government ତା ରିଜଲ୍ୟୁସନ୍ କରିଥିଲେ।
ଏବେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଭିଯୋଗ ଆଣୁଛନ୍ତି କି ଏମାନେ କେହି ତାଲିମ ପ୍ରାପ୍ତ ନୁହନ୍ତି।
ନବ ଦାସ ନବ ଦାସ କ'ଣ ସାରା ଓଡ଼ିଶା ଜାଣିଛନ୍ତି। ତା ଦୁର୍ନୀତିର ଗୋଟେ ମାନେ ଗୋଟେ ଭସ୍ମାସୁର ସିଏ। ଏଠି ନିଜେ କୋଟି କୋଟି ଟଙ୍କା ମାରି ଖଣି ଖାଦାନ ଲୁଟି କରି ଏଠି ମାନେ ନବ ଦାସ ଆମକୁ ମାନେ ଶାସ୍ତ୍ର ଶୁଣାଉଛନ୍ତି, ନୀତି ଆଦର୍ଶ କଥା ନବ ଦାସ କହିବ ଆମକୁ? ନବ ଦାସ କ'ଣ ସାରା ଓଡ଼ିଶା ଜାଣିଛନ୍ତି, କେତେ କୋଟି ଟଙ୍କାର ମାଲିକ ଏଠି। ମାନେ ଇଏ ୟାଙ୍କ ପେଟ ପାଟଣା ପାଇଁ ରାଜରାସ୍ତାରେ ଏଠି ଲଢ଼ୁଛନ୍ତି। ତାଙ୍କର ଛୁଆ ପିଲା ଅଛି, ସେମାନେ ଖାଇବେ କ'ଣ, ବଞ୍ଚିବେ କ'ଣ, କ'ଣ ଶିକ୍ଷା କି ସେମାନେ କେମିତି ଶିକ୍ଷା ପାଇବେ? ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି ଆମ ପାରାମେଡ଼ିକାଲ ଷ୍ଟାଫ୍। ତମେ ଏସି ରୁମ୍ରେ ବଢୁଛ, 50 ଲକ୍ଷ କୋଟି ଟଙ୍କାର ଗାଡ଼ି ଚଢୁଛ। ନବ ଦାସ ଏଠି କହୁଛନ୍ତି ଏଠି।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ରହୁଛି, ଯଦି ଆମର ଛଟେଇ କରିଛ, ତାକୁ ୱିଡ୍ର କର, ଯଥାଶୀଘ୍ର ଆମର ଏଟାକୁ ପରମାନେଣ୍ଟ କର, ରେଗୁଲାଇଜ୍ କର, କମ୍ ଦରମା ଦିଅ, 5,000 ହଉ, 7,000 ହଉ କି 3,000, ମୁଁ କହୁଛି 3,000 4,000 ପ୍ରଥମେ ଦିଅ, ତା ବର୍ଷେ 2 ବର୍ଷ ପରେ ରେଗୁଲାଇଜ୍ କରି ଦରମା ଦେବା ବ୍ୟବସ୍ଥା କର। ବଜେଟ୍ କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ଇଏ କରୁଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଅଛି ଆମର ଷ୍ଟେଟ୍ ଆଉ ସେଣ୍ଟର ଯେଉଁ ରହିଛି ଆମର ବୁଝାମଣା, ସେ ବସିକି ତା ନିଷ୍ପତ୍ତି ନେଉନାହାନ୍ତି। ସ୍ୱାସ୍ଥ୍ୟ ବିଭାଗରେ ହଜାର ହଜାର କର୍ମଚାରୀ, ସ୍ୱାସ୍ଥ୍ୟ କର୍ମୀମାନେ ଭ୍ୟାକେନ୍ସି ଫାଙ୍କା ପଡ଼ିଛି।
ଆଉ ରାଜ୍ୟ ସରକାର ଇଏ ଅନ୍ୟ ଆଡ଼େ ବଜେଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ସ୍ୱାସ୍ଥ୍ୟ, ଆପଣ ଜାଣିଥିବେ, ଗୋଟେ ମୌଳିକ ଅଧିକାର, ସ୍ୱାସ୍ଥ୍ୟଟା ହେଉଛି ମୁଖ୍ୟ। Health is wealth. ସେଠି ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର କାହିଁ ନିଦ ଭାଙ୍ଗୁନି? ତାକୁ ଛଟେଇ କରିଦେଇକି ତାଙ୍କର ବସି ଯାଇଛନ୍ତି, ହୋଲ ନାହିଁ ନା ଢୋଲ ନାହିଁ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ସେ କହୁଥିଲେ କି ସରକାର ପ୍ରଥମେ ଏମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେଇ ଏମାନଙ୍କୁ 3 ମାସ ନିଯୁକ୍ତି ପ୍ରଦାନ କରିଛନ୍ତି। ଯେତେବେଳେ ପ୍ରବାସୀରୁ ଓଡ଼ିଆମାନେ ଫେରୁଥିଲେ, ଓଡ଼ିଶାକୁ ଫେରୁଥିଲେ, ସେତେବେଳେ ସେମାନଙ୍କୁ ଯେଉଁ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଦରକାର ପଡ଼ୁଥିଲା, ସେତେବେଳେ ଏମାନେ ଟିଏମସି ମାନଙ୍କର ସିଧାସଳଖ ସେମାନଙ୍କର ଯତ୍ନ ନେଉଥିଲେ, ତାଙ୍କର କେୟାର କରୁଥିଲେ। ଆଉ ଯେତେବେଳେ ସରକାରଙ୍କର ଦାୟିତ୍ୱ, ଯେତେବେଳେ କର୍ତ୍ତବ୍ୟର ସମୟ ଆସିଲା, ସେତେବେଳେ ଏମାନଙ୍କୁ କେବଳ ପ୍ରତାରଣା ହିଁ ପ୍ରତାରଣା ଦେଇ ଆସିଛନ୍ତି। ଆମେ ସିଧାସଳଖ ଏ ଦୃଶ୍ୟ ଦେଖେଇବୁ ଆପଣଙ୍କୁ। କେତେ ସଂଖ୍ୟାରେ ଏ ଭଉଣୀମାନେ ଆସି ଏଠି ଆନ୍ଦୋଳନ କରୁଛନ୍ତି କି ସରକାର ତାଙ୍କ ସହିତ ପ୍ରତାରଣା କରିଛନ୍ତି ଏବଂ ତାଙ୍କର ଯେଉଁ ନିଯୁକ୍ତିକୁ ଉଚ୍ଛେଦ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି କି ଏ ନିଯୁକ୍ତିକୁ ସ୍ଥାୟୀ କରାଯାଉ, ସେମାନଙ୍କୁ ସ୍ୱଳ୍ପ କେତେ ମାତ୍ରାରେ ହେଲେ ବି ତାଙ୍କୁ ଦରମା ପ୍ରଦାନ କରି ଏ ନିଯୁକ୍ତିକୁ ସ୍ଥାୟୀ ଭାବରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାହୁଲ ସାହୁଙ୍କ ସହିତ ମୁଁ ତପନ, IPN news Odia.